ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଦେବସ୍ନାନ ପୂର୍ଣ୍ଣିମା ଶ୍ରୀ ଜଗନ୍ନାଥଙ୍କ ଆବିର୍ଭାବ ଦିବସକୁ ସ୍ମରଣ କରିବା ପାଇଁ ଜ୍ୟେଷ୍ଠ ମାସର ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା ଓ ଦେବସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥଙ୍କର ଏକ ସ୍ୱତନ୍ତ୍ର ସ୍ନାନ ଅନୁଷ୍ଠିତ ହୁଏ। ସ୍କନ୍ଦ ପୁରାଣ ଅନୁସାରେ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଦାରୁ ଦେବତାଙ୍କ ସ୍ଥାପନା କରିଥିଲେ, ସେତେବେଳେ ଏହି ମହାସ୍ନାନର ସମାରୋହ ଆୟୋଜନ କରିଥିଲେ। ଏହି ଦିନ ପ୍ରଭୁ ଜଗନ୍ନାଥଙ୍କର ଜନ୍ମଦିନ ବୋଲି ବିବେଚନା କରାଯାଇଥାଏ। ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ଦିନ ଅନୁଷ୍ଠିତ ଏହି ପର୍ବ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପୁରୀରେ ଏକକାଳୀନ ଆୟୋଜିତ ହୋଇଥାଏ। ଏହା ଦେଶର ବିଭିନ୍ନ ସ୍ଥାନରୁ ହଜାର ହଜାର ପରିଦର୍ଶକ ଏବଂ ତୀର୍ଥଯାତ୍ରୀଙ୍କୁ ଆକର୍ଷିତ କରେ। ସ୍ନାନଯାତ୍ରା ସ୍ନାନ ମଣ୍ଡପ ପୁରୀ ମନ୍ଦିରର ପରିସରରେ ଥିବା ଏକ ସ୍ୱତନ୍ତ୍ର ସ୍ଥାନକୁ ସ୍ନାନ ମଣ୍ଡପ ବୋଲି କୁହାଯାଏ। ଏହା ଉଚ୍ଚରେ ରହିଥାଏ, ତେଣୁ ମନ୍ଦିରର ବାହାରେ ଥିବା ପରିଦର୍ଶକମାନେ ଶ୍ରୀ ଜଗନ୍ନାଥ ସ୍ନାନଯାତ୍ରାକୁ ଦର୍ଶନ କରିପାରନ୍ତି। ଚତୁର୍ଦ୍ଦଶୀ ଦିନରେ ଅର୍ଥାତ୍ ସ୍ନାନ ପୂର୍ଣ୍ଣିମାର ଗୋଟିଏ ଦିନ ପୂର୍ବରୁ ଯେତେବେଳେ ଦେବତାମାନଙ୍କୁ ଶୋଭାଯାତ୍ରାରେ ନିଆଯାଏ, ସମଗ୍ର ପ୍ରକ୍ରିୟାକୁ ପହଣ୍ଡି ବା ପହଣ୍ଡି ବିଜୟ କୁହାଯାଏ। ଚତୁର୍ଦ୍ଧା ମୂର୍ତ୍ତିକୁ ପହଣ୍ଡି କରି ରତ୍ନ ସିଂହାସନରୁ ଆଣିଥାନ୍ତି ସ୍ନାନ ମଣ୍ଡପ ପର୍ଯ୍ୟନ୍ତ। ସ୍ନାନ ମଣ୍ଡପ ମନ୍ଦିରର ଉତ୍ତର ଦିଗରେ ଏବଂ ଐଶାନ୍ୟ କୋଣରେ ଅବସ୍ଥିତ। ଏହି ପର୍ବ ପାଇଁ ସ୍ନାନ ବେଦୀକୁ ସୁସଜ୍ଜିତ କରାଯାଇଥାଏ। ବିଭିନ୍ନ ପ୍ରକାର ଫୁଲ, ପତ୍ର, ପତାକା, ଚାନ୍ଦୁଆ ଏବଂ ଆମ୍ବ ପତ୍ରର ତୋରଣ ସହିତ ସଜା ହୋଇଥାଏ ସ୍ନାନ ବେଦୀକୁ। ଦେବତାମାନଙ୍କୁ ପହଣ୍ଡି କରି ଆଣିଲା ବେଳେ ପହଣ୍ଡି ସଙ୍ଗୀତରେ ଏବଂ ଘଣ୍ଟ ହୁଳହୁଳି ହରିବୋଲରେ ଘଣ୍ଟ ଘଣ୍ଟା ନାଦରେ ଉଛୁଳି ପଡ଼େ ବଡ଼ଦାଣ୍ଡ। ଆଉ ପ୍ରଥମେ ଶ୍ରୀ ସୁଦର୍ଶନ, ତାପରେ ବଳଭଦ୍ର, ପରେ ମା ସୁଭଦ୍ରା, ଆଉ ଶେଷରେ ଜଗନ୍ନାଥ ସ୍ନାନ ବେଦୀକୁ ଆସିଥାନ୍ତି। ଗରାବଡ଼ ସେବକମାନେ ଶ୍ରୀମନ୍ଦିରର ଉତ୍ତର ଦ୍ୱାରରେ ନିକଟରେ ଥିବା ସୁନା କୂଅରୁ 108 ଗରା ଜଳ ସ୍ନାନ ମଣ୍ଡପକୁ ଆଣିଥାନ୍ତି। ସମସ୍ତ ଗରାକୁ ପ୍ରଥମେ ଭୋଗ ମଣ୍ଡପରେ ସଂରକ୍ଷଣ ଭାବରେ ରଖାଯାଇଥାଏ। ପରେ ସେଥିରେ ଚନ୍ଦନ, ଅଗୁରୁ, ଅତର, ଫୁଲ ଏବଂ ଔଷଧୀୟ ସହିତ ଜଳକୁ ଶୁଦ୍ଧ କରାଯାଇଥାଏ। ସ୍ନାନ ପର୍ବ ପୂର୍ଣ୍ଣିମା ତିଥିର ସକାଳ ସମୟରେ ହୋଇଥାଏ। ଭରପୁର ଗରାଗୁଡ଼ିକ ଭୋଗ ମଣ୍ଡପରୁ ସ୍ନାନ ମଣ୍ଡପ ପର୍ଯ୍ୟନ୍ତ ଏକ ଲମ୍ବା ଧାଡ଼ିରେ ଶୋଭାଯାତ୍ରାରେ ନିଆଯାଏ। ଏହି 108 ଗରା ଜଳ ମଧ୍ୟରୁ ଶ୍ରୀ ଜଗନ୍ନାଥଙ୍କୁ 35 ଗଡ଼ୁ, ଶ୍ରୀ ବଳଭଦ୍ରଙ୍କୁ 33 ଗଡ଼ୁ, ମା ସୁଭଦ୍ରାଙ୍କୁ 22 ଗଡ଼ୁ ଏବଂ ଶ୍ରୀ ସୁଦର୍ଶନଙ୍କୁ 18 ଗଡ଼ୁ ଜଳରେ ସ୍ନାନ କରାଯାଇଥାଏ। ସ୍ନାନ ପରେ ଗଜପତି ମହାରାଜ ସ୍ନାନ ମଣ୍ଡପ ଉପରକୁ ଯାଇ ଛେରା ପହଁରା କରିଥାନ୍ତି। ଏହାପରେ ସେବକମାନେ ପ୍ରଭୁଙ୍କୁ ଗଜାନନ ବେଶରେ ସଜାଇ ଦେଇଥାନ୍ତି। କିଛି କିମ୍ବଦନ୍ତୀ ଅନୁସାରେ ସ୍ନାନ ପୂର୍ଣ୍ଣିମା ଦିନ ଗାଣପତ୍ୟ ସମ୍ପ୍ରଦାୟର ଜଣେ ପଣ୍ଡିତ ଗଣପତି ଭକ୍ତ ମହାରାଷ୍ଟ୍ରରୁ ଶ୍ରୀକ୍ଷେତ୍ର ଆସିଥିଲେ। ସେହିଦିନ ପ୍ରଭୁଙ୍କ ବେଶରେ ସନ୍ତୁଷ୍ଟ ନ ହୋଇ ଫେରିଯିବା ବେଳେ ପ୍ରଭୁ ତାଙ୍କୁ ଗଜାନନ ବେଶରେ ଦର୍ଶନ ଦେଇଥିଲେ। ସେହି ଦିନଠାରୁ ସ୍ନାନ ମଣ୍ଡପରେ ପ୍ରଭୁ ଗଜାନନ ବେଶ କରାଯାଇ ଆସୁଛି। ଶେଷରେ ପୁଷ୍ପାଞ୍ଜଳି ପରେ ମହାପ୍ରଭୁ କୋଟି ପହଣ୍ଡିରେ ସ୍ନାନ ମଣ୍ଡପରୁ ଅଣସର ପିଣ୍ଡିକୁ ବିଜେ କରିଥାନ୍ତି। ପୁଣି ସ୍ନାନ ମଣ୍ଡପ ଚାହିଁ ରହିଥାଏ ଗୋଟେ ବର୍ଷର ଅପେକ୍ଷା। ପୁଣି ଆର ବର୍ଷକୁ ପ୍ରଭୁ ଆସିବେ, ସ୍ନାନ ମଣ୍ଡପରେ ପୁଣି ବିଜେ କରିବେ ଆଉ ସ୍ନାନ କରିବେ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।